ଆମର ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆମର ଆସିଥିଲେ ଫୁଲବାଣୀ। ତାଙ୍କର କାଲି ରାତିରୁ ଟିକେ ଜ୍ୱର ଅନୁଭବ କଲେ, ଅସୁସ୍ଥ ଅନୁଭବ କରିଥିଲେ, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ବର୍ତ୍ତମାନ ସେ ମେଡ଼ିସିନ ତାଙ୍କ ଚିକିତ୍ସା ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର କିଛି ଏବେ ଅସୁବିଧା ନାହିଁ। କିନ୍ତୁ ସେ ଯେହେତୁ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ରେଫର କରିଦେଇଛୁ, ଏୟାର ଲିଫ୍ଟ କରିକି ସେ ଭୁବନେଶ୍ୱର ଯିବେ। ଏଇଠି ତାଙ୍କର ବିଶେଷ କିଛି ଟ୍ରିଟମେଣ୍ଟ ଦିଆହେଇନି, ମାନେ ଯେଉଁଟା ନିଶ୍ୱାସ ନେବାରେ କଷ୍ଟ ହେଉଥିଲା ତାଙ୍କୁ ନେବୁଲାଇଜେସନ୍ ଦିଆହେଇଛି, RTPCR test, ଜ୍ୱର ହେଉଥିଲା ଯେହେତୁ ତାଙ୍କର RTPCR antigen test କରାହେଇଛି। ଆଣ୍ଟିଜେନ୍ ଟେଷ୍ଟରେ ତାଙ୍କର ନେଗେଟିଭ୍ ଆସିଛି, RTPCR ଯାଇଛି, ରିପୋର୍ଟ ଆସିନି ଆଉ ଇତ୍ୟାଦି। ସେ ସୁସ୍ଥ ଅଛନ୍ତି ବର୍ତ୍ତମାନ, ଜ୍ୱର କମିଯାଇଛି, ସୁସ୍ଥ ଅଛନ୍ତି। ଲୋ ବିପି ତାଙ୍କର, ଆଗରୁ ଡାଇବେଟିସ୍ ଅଛି, ବିପି ମେଡ଼ିସିନ ଖାଉଥିବେ କି ମୁଁ ଜାଣିନି, କିନ୍ତୁ ବିପିଟା ଟିକେ ଲୋ ଅଛି ବର୍ତ୍ତମାନ ସୁଦ୍ଧା। ତାଙ୍କୁ ORS powder ଦିଆହେଇଛି। ଜଣେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, CDM ବି ଆସିଥିଲେ, ଆମେ ବି ମୁଁ ବି ନିଜେ ଦେଖିଛି, ପ୍ଲସ୍ ଆମର ଫାର୍ମାସିଷ୍ଟ ଅଛନ୍ତି, ପ୍ଲସ୍ ଷ୍ଟାଫ୍ ନର୍ସ ଅଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ତେଣୁକରି ଆମେ ତାଙ୍କୁ ରେଫର କରିଦେଇଛୁ, ସେ ଯିବେ ଭୁବନେଶ୍ୱର ଏୟାର ଲିଫ୍ଟରେ। ହଁ, ତାଙ୍କର ରହିଛି, କିଛି ଅସୁବିଧା ନାହିଁ, ସୁସ୍ଥ ଅଛନ୍ତି, ଭୁବନେଶ୍ୱର ଯାଇପାରିବେ।